ଆଜି କଣ ପାଇଁ ହଉଛି?
ଆଜି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ ଦିନ ଆଜି।
ହୁଁ। କାହା ଘରେ ଥାଉଛି, କାହା ଘରେ ନଥାଉଛି ନା କଣ?
ସମସ୍ତେ କରିପାରିବେ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ସମସ୍ତେ କରିପାରିବେ, ସେମିତି ଆଇନ କିଛି ଅସୁବିଧା ବାରଣ ନାହିଁ।
ବଢିଆ ଦେଖାହେଲେ ନାଇଁ?
ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଜ୍ୟୋତିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକନାଥಂ।
ତାପରେ
କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଓମ୍
ଆଜି ମନ୍ଦିରରେ ଭାଗବତ ପଢା ହେଲା।
ବାସୁଦେବ ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ ଯଜ୍ଞଂଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଜନ।
ଡୋଡୋ ଲା ଜେଜେ କରୁଆ ଆ ଆଳତି ଲଗୁଆ। ହୁଁ, ଆ ଜେଜେ କରେ।
ମୁଣ୍ଡିଆ ବସି ମୁଣ୍ଡିଆ। ଜୟ ଜଗନ୍ନାଥ।
ଡୋଡୋ ନାଇଁ, ଭୋଗ ନାଇଁ, ଭୋଗ ନିଅ ପାପା ଦେବେ।
ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ଅପାର, ମାୟାଧର। ତ ଭଗବାନଙ୍କୁ ବହୁତ ଜଣ ବହୁତ ନାମରେ ଡାକନ୍ତି, କିଏ ଗୋପାଳ, କିଏ ହରି, କିଏ କୃଷ୍ଣ। ତ ଏକ ବ୍ରହ୍ମ ଦ୍ୱିତୀୟ ନାହିଁ, ଦ୍ୱିତୀୟ ନାସ୍ତି। ଆପଣ ଭଗବାନଙ୍କୁ ମୁରଲୀଧର କି କୃଷ୍ଣ, ଆପଣ ଯୋଉ ବି ନାମରେ ଡାକୁଛନ୍ତି, ବାସୁଦେବ, ଜଗନ୍ନାଥ ସବୁ ସିଏ। ତ ଆଜି ବହୁତ ଆଜ୍ଞା ପବିତ୍ର ଦିନ ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ଆଜି ଦେବକୀ ଗର୍ଭରେ ଜନ୍ମଗ୍ରହଣ କରିଥିଲେ ମଥୁରାରେ। ତ ସମସ୍ତଙ୍କ ଘରେ ଆଜି ପୂଜା ପାଠ ହଉଛି, ବହୁତ ଜାଗାରେ ହଉଛି, ବହୁତ ମନ୍ଦିରରେ ହଉଛି। ଆକ୍ଚୁଆଲି ଜନ୍ମାଷ୍ଟମୀ ତ ଭଗବାନଙ୍କ ପାଖରେ ଆପଣ ପୂଜା କରିବା କଥା। ଆପଣଙ୍କ ମନରେ ଯାହା ଅଛି ସେମିତି କିଛି ନାହିଁ, ଆର ପୂଜାର ବିଶେଷ କିଛି ମାନେ ଅନୁଷ୍ଠାନ କରିବା କିଛି ଆବଶ୍ୟକ ନାହିଁ। ଆପଣ ମନରେ ଯାହା ଅଛି ଭଗବାନଙ୍କୁ ଭକ୍ତି ପୁଷ୍ପ ମାଧ୍ୟମରେ ସମର୍ପଣ କରିକି, ମେନ୍ ହେଲା ଭଗବାନଙ୍କର ଗୋଖର ଖଜା ଆଉ ଯୋଉ ରାଶି ଖଜା, ଯୋଉ ରାଶି ଲଡୁ ଆପଣଙ୍କୁ ଦେଖେଇଲି। ତ ଏଇଟା ହଉଛି ଭଗବାନଙ୍କର ପ୍ରିୟ ଜିନିଷ। ଭୋଗ ମାଧ୍ୟମରେ ଏ ଜିନିଷ ଭଗବାନଙ୍କୁ ବହୁତ ପ୍ରିୟ ଅଟେ। ତ ଏଇଟା ହିଁ ଭୋଗ ହୁଏ। ତ ନର୍ମାଲ ଆପଣ ଯେମିତି ପଞ୍ଚୋପଚାର ପୂଜା କରନ୍ତି, ଦୀପ ଧୂପ ନୈବେଦ୍ୟ ପୁଷ୍ପ ଚନ୍ଦନ ସିନ୍ଦୁର, ବାସ୍ ସେତିକି ଆପଣ ପୂଜା କରନ୍ତୁ। ଭାଗବତଙ୍କର ଯଦି ଘରେ ଭାଗବତ ସମସ୍ତଙ୍କ ଘରେ ବି ନଥାଏ, ଯାହା ଘରେ ଅଛି ତ ଭାଗବତର କିଛି ଭଗବାନଙ୍କର ଅଛି ଶ୍ରୀକୃଷ୍ଣଙ୍କର ଜନ୍ମ, ସେଇଟା ପାଠ କରନ୍ତୁ, ବହୁତ ଭଲ ଆଜିର ଦିନଟା। ତ ଆହୁରି କିଛି ମତେ ବହୁତ କିଛି ପାଠ କରିବାର ଅଛି, ତ ସବୁ ତ କହିହେବନି, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତ ଠିକ ଅଛି, ପୁଣି ଆଗାମୀ ଭିଡ଼ିଓରେ ବହୁତ ଭଲ ଜିନିଷ ଧରିକି ଆସୁଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣଙ୍କ ଘରେ ଆଜିକା ଦିନରେ ଯଦି ପୂଜା ପାଠ ବି କରିପାରୁନାହାନ୍ତି ତ ହରେ କୃଷ୍ଣ ହରେ ନାମ ଗୋଟେ 11 ସଂଖ୍ୟା କି 21 ସଂଖ୍ୟାର ଜପ କରନ୍ତୁ, ନିଶ୍ଚିତ ଭଲ ହବ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ନିଶ୍ଚିତ ରହିବ। ଜୟ ଜଗନ୍ନାଥ।